ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ବାକି ମୋର୍ ଦେହ ଟିକେ ଖରାପ ହେଇଯାଇଛେ, ମାନେ ମୋର୍ ଟଣ୍ଟି ଦେଖୁନ୍ ବସି ଯାଇଛେ ଆଉ ବହୁତ ଥଣ୍ଡା ମତେ ହେଇଯାଇଛେ। ସେଥିର୍ଲାଗି ମୁଇଁ ଇଟା ଗରମ ପାଏନ୍ ଟିକେ ଗରମ କରୁଛେ, ପିଇମି ଯେ। ସବୁଦିନ ସକାଲେ ମୁଇଁ ନର୍ମାଲ୍ ପାଏନ୍ ପିଇସି ଗିଲାସେ, ସକାଲୁ ଉଠୁନ୍ ସାର୍ ପିଇସି, ମାନେ କିଛି ନାଇଁ ଖାଇଥାଏ ଆଗରୁ। ତ ଇଟା କିନି ଥଣ୍ଡା ହେଇଯାଇଛେ ବେଲେ ଟିକେ ପାଏନ୍ ଉଖୁମ୍ ଉଖୁମ୍ ଟିକେ ଟିକେ ଗରମ ଥିବା ଆଉ ପିଇଲେ ଭଲ୍ ଲାଗ୍ବା ବୋଲିକରି ଇଟା ପାଏନ୍ ଟିକେ ଟିକେ ଗରମ କରୁଛେଁ, ପିଇମି ଆଉ ତାପରେ ଚାହା ପିଇମି ଆଉ କାଣା ଖାଏମି। ଆଉ ମେଡ଼ିସିନ୍ ଖାଉଛେଁ, ଜର୍ଟା ନାଇଁ ହେବା, ଟିକେ ଭଲ୍ ଲାଗୁଛେ ଆଜି। ବାକି ଟଣ୍ଟି ନାଇଁ ଫୁଟ୍ବା, ପୁରା ବସି ଯାଇଛେ। ବହୁତେ ଥଣ୍ଡା ବି ହେଇଛେ, ଖାସି ବି କରୁଛେ ଆଉ ଦଗତ ପୁରା କେତନି ହେଇଯାଇଛେ। ତ ଚାଲୁନ୍ ଫିରି ଆଗକେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଟଣ୍ଟିନୁ ଆପଣମାନେ ଜାଣୁଥିବେ କେତେ ମାନେ ଏଇଟା ମାନେ ଏଇଟା ଥଣ୍ଡା ହେଇଛି ଯେ ସବୁ ଏଇଟା ମାନେ ସବୁ ଚିଉଛି, ଦାନ୍ତ ପୁରା ସୁରସୁରେଇ ଯାଉଛି। ଥଣ୍ଡା ପାଏନ୍ ଟିକେ ପିଇ ନାଇଁ ହେବା। ଆଉ କେ ରାତି ତ ଭାତ ଖାଇମି ବୋଲେ ଯୋଡ଼ି ବେଲେ କିନି ଖାଇ ନାଇଁ ହେଲା। ଏଇଟା ମାନେ ଏତେ ଦରଦ କଲା ଯେ ସବୁ କେତନି କେତନି ଦରଦ, ଥଣ୍ଡା ବେଶୀ ହେଇଯାଇଛି ଯେ ଗୁଆ ଘି ଦଉଛେଁ ବି ଫେର୍ ବି ନାଇଁ ଛାଡ଼ବାର୍। ଆଜି ଟିକେ ଟଣ୍ଟିଟା ବସି ଯାଇଛି, ବାକି ଏଚ୍ କିନି ଟିକେ ନାଇଁ ଜର୍ ଜର୍ ବାଗି ନାଇଁ ଲାଗ୍ବାର୍, ଖେଲ୍ ଲାଗୁଥିଲା। ମୁଇଁ ପିଇନେସି। ପାଏନ୍ ଗରମ ହେଇଗଲାନ, ତାପରେ ଚାହାକେ ଗରମ କରିନେମି। ଆଗ ପାଏନ୍ ପିଇମି, ତାପରେ ମୁଇଁ ଚାହା ପିଇମି। ସବୁଦିନ ମୁଇଁ ଆଗ ପାଏନ୍ ଟିକେ ପିଇସି।
ବୁଢ଼ା ଷ୍ଟାର୍ଟ କରବା ନି ବୋଧେ।
ଦେଇନି କାହାକେ। ଆଉ ଏଇଟା ଦେଖୁନ୍, ଚାହାକେ ମୁଇଁ ଗରମ କରିନେଲି। ତାପରେ ଏଇଟା ପାଏନ୍, ଆଗ ପାଏନ୍ ଗରମ କଲି। ପାଏନ୍ ଟିକେ ମୁଇଁ ଉଖୁମ୍ ଉଖୁମ୍ ଯେନ୍ତା ଗରମ ଲାଗୁଥିବା, ଟୁଣକି ଭଲ୍ ଲାଗୁଥିବା, ସେନ୍ତା କରି ପିଇମି ବୋଲିକିରି। ବାକି ନର୍ମାଲ୍ ପାଏନ୍ ତ ସବୁଦିନ ଗିଲାସେ ମୁଇଁ ପିଇସି। ଯେତେବେଲେ ଉଠ୍ସି ଆଗରୁ, ଖାଇବାର୍ ଆଗରୁ କିନି ଆଗ ଗରମ ପାଏନ୍ ଟିକେ ପିଇସି ଆଉ ପଛେ ଯେନ୍ଟା ବି ଖାଏସି ଖାଏସି। ତ ଗରମ କରିନେଲି ପାଏନ୍ ଟିକେ, ଭଲ୍ ଲାଗ୍ବା ଗରମ ପାଏନ୍ ପିଇଲେ ବୋଲିକରି କିନି। ଆଉ ଗାଲ୍ ମାନେ ଦୁଇ ସାଇଡ଼୍କେ ବି ଟିକେ ଚେଉଥିଲା, ତ ଗରମ ପାଏନ୍ ଏଇଟା ମୁଇଁ ଟିକେ ଗରମ କରି ନେଇକରି ଏଇଟା 2 ଦିନ ତକ୍ ମୁଇଁ ହେନ୍ତିକରି ପିଇଛେଁ। ଆଉ ଇଟା କିନି ମୁଇଁ 2 ଦିନ ହେଲାନ ଗରମ ପାଏନ୍ ପିଉଛେଁ। ଆଉ ମୋର୍ ସାଙ୍ଗ ଗୁଟେ ଜମୁଣ୍ଡାନ ପଡ଼ିଛେ ରାନୁ, ତ ସେ କିନି ବହୁତ ଜିନିଷ୍ ବତାସି ହେନ୍ତା ଏଟା ମାନେ। ତ ମତେ ବେଲା ଗରମ କରିନେବୁ ପାଏନ୍, ଟିକେ ଟିକେ ଗରମ ଲାଗୁଥିବା ଆଉ ପିଇବୁ ଯେ ଭଲ୍ ଲାଗ୍ବା ବେଲା। ଆଉ ତାପରେ ଗାଲ୍ ଦୁଇ ସାଇଡ଼୍କେ ବି କିନି ମୋର୍ ଗୋଟେ ଦରଦ କରୁଥିଲା ଆଉ ଟିକେ ଟିକେ ଫୁଲି ଯାଇଥିଲା। ତ ସେ ବେଲା ନୁନ୍କେ ହେଲେ ଚାଉଲ୍କେ ଏନ୍ତା କରିନେବୁ କପଡ଼ାରେ ଆଉ ଗାଲ୍କେ ଟିକେ ଘି ଟିକେ ଦେଇନେବୁ ଆଉ ଟିକେ ଟିକେ ସେକଲା ବେର୍ କରିନେବୁ ଜୁଇରେ କି ଗ୍ୟାସ୍ରେ ଯେ କେତେ ଉଶାସ ଲାଗ୍ବା ବେଲା। ତ ସତେ ମୁଇଁ ହେନ୍ତା କଲି ଯେ ସତେ ଟିକେ ମତେ ଭଲ୍ ଲାଗ୍ଲା। ବାକି ସେ ବେଲେ ମୁଇଁ ଜାନିଥିଲି ହେନ୍ତା କରନ୍, ଆଜକେ ହେନ୍ତା କରୁଥିବି କେନ୍ତା ବୋଲିକିରି ମୁଇଁ ନାଇଁ କରୁଥାଇ। ବାକି କରବୁ ଯେ ଭଲ୍ ଲାଗ୍ବା ବେଲା। ତ ବହୁତ ବହୁତ ହେନ୍ତା ଜିନିଷ୍ ମାନେ ମତେ ବତାସି। ଆଉ ଆମେ ସବୁବେଲେ ଦିନକ ଥରେ ଦୁଇଥର ଲେଖା କିନି କଥା ହେସୁଁ। ପଢ଼ୁଥିଲା ବେଲୁ, ଯେତେବେଲେ ହାଇସ୍କୁଲ୍ ପଢ଼ୁଥିଲୁ ଆମେ, ସେତ୍କି ଦିନୁ ସାଙ୍ଗ ହଉଛୁଁ ଯେ ହଉଛୁଁ ତାଲି। ଦେଖୁନ୍, ମୂଲା ଶାଗ୍ ରାନ୍ଧମି, ବାଇଗନ୍ ମୁଗଫଲି ଦେମି ଆରୁ। ଆଉ ଦେଖୁନ୍, ଏଇଟା ବାଇଗନ୍ ଗୁଟେ ମୁଇଁ ବାହାର କରେଇଛେଁ ମୂଲା ଶାଗ୍ ଦେବାର୍ ଲାଗି, ସେଥିରେ ମୁଗଫଲି ଦେମି। ଆଉ ଏଇଟାକେ ବାଛି ଧୁଇକରି ମୋର୍ ଶାଶୁ ଉପରକେ ଆନିଦେଲେ, ତ ମୁଇଁ ଏଇଟାକେ ଫେର୍ କାଟି ନଉଛେଁ। ଆଉ କିଏ ଗୁଟେ କିନି ଖରାପ୍ ଯଦି ହେଇଯିବା ବେଲେ, ଯଦି ଭଲ୍ ନିଜକେ ଭଲ୍ ନାଇଁ ଲାଗୁଥିବା, ଥଣ୍ଡା ହେଇଥିବା କି ଜର୍ ହଉଥିବା ବେଲେ କିନି ମାହାନୁଡ଼ା ପୁରା ସବୁ କାମ୍ କବାର୍ କରବାର୍ଟା। ମୁଇଁ ବି ହେନ୍ତା ହେଇଯାଉଛେଁ। ଏଇଟା କେଲକା ଯେତେବେଲେ ଖରାପ୍ ହେଇଗଲି, ଆମର୍ ମାନେ ପରାର ମାନେ ବୁଢ଼ୀ ଗୁଟେ ଖରାପ୍ ହେଇଗଲେ, ତ ସେମାନେ ଆମର୍ ପରାର ତ ଆମକୁ 12 ଦିନ ତକ୍ ଆମେ କିଟା ଆମେ ହେମୁ। ତ କେଲକା ସବୁ ଭାତ ଫିକିକରି ସବୁ ମଜା ଘଷା ଡୁଆ ଚଟୁ ଯେନ୍ଟା ବି ଘରର୍ ସବୁ ଜିନିଷ୍ କଲା ବେଲ୍କେ କିନି ମତେ ପୁରା କେନ୍ତା ଲାଗିଯାଏ। ମତେ ଏତେ ଥଣ୍ଡା ହେଇଛେ, ଫେର୍ ଏତେ କାମ୍ କବାର୍ କର୍ମି, କେନ୍ତା ହେମି ବାଗିର୍ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ବି ଭଲ୍ ହେଲିନ। ମୋର୍ ଟଣ୍ଟି ଆଉ ଟିକେ ଟିକେ ବସେଇଛି, ଖାଲି ବନିବା ଟିକେ ଆସ୍ଲାନ ଆଉ ଖାସି ଟିକେ ଟିକେ ହଉଛି, ବାକି ଜର୍ ଜୁରାର୍ କିଛି ନାଇଁ ହେବାର୍। ବହୁତଟେ ଥଣ୍ଡା ଆଉ ଦଗଦ ହେଇଯାଇଥିଲା ପୁରା ମତେ କେତେ ଦିନଟେ, ତ ଭଲ୍ ଲାଗଲାନ ଟିକେ। ଆଉ ଏଚକା ଆମେ ମିର୍କିଟିଆ ହେଲୁ, ମାନେ ଆମର୍ ପରାର ଜଣେ ଖରାପ ହେଇଗଲେ। ତ ସେଥିର୍ଲାଗି ସକାଳୁ ସବୁ ବାସି ବୁସା ଯାହା ଥିଲା ଫିକିରି ସବୁ ଗଞ୍ଜ କରି ମାଜିକରି ଫିର୍ ସବୁ ଇଟା ମଜା ଘଷା କରିକରି ଘର ଘରା ପୋଛାପୋଛି କରି କରି କିନି ରାନ୍ଧଲୁ। ତ ଭାତ ଆଉ ଦାଏଲ୍ ହେଲାନ। ତାପରେ ଇହାଚିନି ମୋର୍ ତରକାରୀ କରବାର୍ ଲାଗି ଆଲୁ ସିଝେଇଛେ, ମାନେ ଫୁଲକୋବି କାଟିଛେ, ବାଇଗନ୍ କାଟିଛେ ଆଉ ଆଲୁ ସେଥିରେ ଦେମି।
ତ ଆଲୁଟା ଆଗୁ ଟିକେ ସିଝାଲେ ଭଲ୍ ହେସି। ତ ଆଲୁଟା ମୋର୍ କଢ଼େଇରେ ସିଝୁଛେ, କଢ଼େଇରେ ମୁଇଁ ସିଝେଇ ନେଇଛେ ଚୁଲି। ତାପରେ ଆଲୁ ଟିକେ ସିଝି ସାରିଲା ପରେ ତାପରେ କୋବିକେ ଆଉ ବାଇଗଣକେ ମୁଇଁ ଦେଇନେମି ଆଉ ତରକାରୀ କର୍ମି। ଆଉ ଯେନ୍ ଦିନ ଆମେ ସଫାସଫି ହେମୁ ଏକ୍ଛି ମୁଁ ତ ଫିର୍ ସବୁ ସଫାସଫି କର୍ମୁ। ବାକି ଯେନ୍ ଦିନ ମରି ଗଲେ କିନି ଆମେ ଟିକେ ହେନ୍ତା ମାନେ ଭାତ ଭୁତି ସମସ୍ତେ ହେନ୍ତା କର୍ସନ୍, ଯେତିକି ବି ବାସି ବୁସା ଥିସି ସବୁ ଫିକି ପୁକା କରି ଫିର୍ ଅଲଗା କରି ରାନ୍ଧସୁଁ। ଆଉ ସହର ବାପା ବାସି ହେଲେ ନାଇଁ ଚଲନ୍, ତ ସେମାନେ ବେଲେ ଭାତ ଜଲ୍ଦି ରାନ୍ଧ, ମୁଇଁ ଖାଇମି ବେଲେ। ତ ଆଗ ଆମେ ଭାତ ରାନ୍ଧଲୁ ଆଉ ପଛେ ତୁନ୍ ମାନେ ରାନ୍ଧମୁ। ତ ଭାତ ରାନ୍ଧିକି ତାକୁ ଲାଗି ଫେର୍ ଥଣ୍ଡା କରିନେଲି, ସେମାନେ ଖାଇକିରି ଗଲେନ। ତାପରେ ଇହାଚିନି ଫିର୍ ମୁଇଁ ଯେତେବେଲେ 1-1:30 ବଜେ ତକ୍ ବି ରାନ୍ଧଲେ ବି ଚଲ୍ବା। ତ କୋବି କାଟିଛେ, ଫୁଲକୋବି କାଟିଛେ, ବାଇଗଣ କାଟିଛେ ଆଉ ବରି ପାତଲଘଣ୍ଟା ଟିକେ କର୍ମି। ତ ଆଜକା ଦାଏଲ୍ ତରକାରୀ ଆଉ ବରି ପାତଲଘଣ୍ଟା କର୍ମି। ତ ଚାଲୁନ୍ ଫିର୍ ଆପଣମାନେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ କେଲକା ଯେନ୍ ଦେଖିଲି ଆପଣମାନେ, ମାନେ ଯେନ୍ ଦେଖିଲି ବ୍ଲଗ୍, ହେଟା କାଲିର ବ୍ଲଗ୍ କେଲକା ମୁଇଁ କଣ୍ଟିନ୍ୟୁ ଆଉ ବ୍ଲଗ୍କେ କରି ନାଇଁ ପାରିଲିନ। ତ ଭାବଲି ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ଟିକେ କରି କଣ୍ଟିନ୍ୟୁ କରିକିରି ଦେଇନେମି ବୋଲିକିରି ଭାବଲି। ଆଉ ଟିକେ ଫିର୍ ଷ୍ଟାର୍ଟ କରି ପକଉଛେ ଏଇଟା। ଆଉ କଥା କହିଲେ କାଶି କରୁଛେ, ଖର କରୁଛେ ତଣ୍ଟି, ଫେର୍ ବି ପୁରା ଭଲ୍ ନାଇଁ ଲାଗିଥିଲି। ତ ସେଥିର୍ଲାଗି ବି ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ଲାଗ୍ବା। ତ କେଲକା ଟିକେ ଏଟା କଲି ସକାଲରଟା, ଆଉ ଯେନ୍ଟା ବି ଟିକେ ଟିକେ କରିଛେ କରିଛେ, ଆଉ ତାପରେ ବେଲକୁ ତ ହେଲେ କଣ୍ଟିନ୍ୟୁ କରିପାରମି କେଁ ବୋଲୁଥିଲି, ବାକି ନାଇଁ ଇଚ୍ଛା ଲାଗଲା, ତ ଆଉ ନାଇଁ କଲି, ମାନେ ନାଇଁ କରିନ। ତ ଭାବଲି ଏଚକା ହେଲେ ଟିକେ କରିନେସି ବୋଲିକରି। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଲୁଟା ଆମର ସିଝୁଛେ। ଆଉ ଏଇଟା ଦେଖୁନ୍ ଫୁଲକୋବି, ଏଇଟା ଫୁଲକୋବି ଆଉ ବାଇଗଣକେ ନେ ଛାଞ୍ଚିନ କାଟି ନେଇଛନ୍ ମୋର୍ ଶାଶ୍। ଦେଖୁନ୍, ଏଇଟା ପୁରା କଅଁଲି ବାଇଗଣ ବୋଲିକିରି କିନି ଏନ୍ତିକରି କାଟି ନେଇଛନ୍। ବାଇଗଣ ଆଉ ଆଲୁ ଆଉ କୋବିକେ ତରକାରୀ ହେବା। ଆଉ ଏଇଟା ଦେଖୁନ୍ ଧନିଆ ପତର, ଏଇଟା ଧନିଆ ପତର ତ ପୁରା ବହୁତଟେ ଅଛି। ଦେଖୁନ୍, ଇହାଚିନି ପୁରା କେତନି ମିଲୁଛେ। ତ ଆଉ ଏଇଟା ଦେଖୁନ୍, ମୂଲା ବି ଘିନିଛନ୍, କେତେ ସୁନ୍ଦର ସୁନ୍ଦର ମୂଲା। ତ ଏଇଟାକେ ଅଲଗା କରି ବାଟିକରି ଲଗେଇନେମୁ, ମାନେ ଗ୍ରାଇଣ୍ଡିଙ୍ଗ ନାଇଁ କରିନ ସେଟା ମୁଇଁ। ଆଉ ଏଇଟା ଦେଖୁନ୍, ମସଲାଟା ବି ମୋର ରେଡ଼ି ହେଇଗଲାନ, ମୁଇଁ ବାଟି ନେଇଛେ। ତାପରେ ଏଇଟା ଦେଖୁନ୍, ଆଲୁ ଟିକେ ସିଝି ସାରିଲା ପରେ ତାପରେ ପଛେ ମୁଇଁ ଦେଲି ବାଇଗଣକେ ଆଉ କୋବିକେ, ନାଇଁ ହେଲେ ପୁରା ବିଲି ଯାଏସି। ଯଦି ଆଲୁ ସାଙ୍ଗେ ଦେଇନେବି ବେଲେ ପୁରା ବିଲିଯିବା। ତ ମୋର୍ ରନ୍ଧାବଢ଼ା ବି ସରିଗଲା। ମୁଇଁ ରନ୍ଧାବଢ଼ା ଆଉ କିଛି ବି ନାଇଁ ଦେଖି, ସବୁ ଜିନିଷ୍ ମୁଇଁ ଏଚକା ଚୁଲ୍ହି ରାନ୍ଧଲି। ଗ୍ୟାସ୍ରେ ବି ତୁନ୍ ମାନେ କେନ୍ ଦିନ କେନ୍ତା ଟିକେ ଟିକେ ରାନ୍ଧି ନେସି, ବାକି ଇ ଦିନ ସବୁ ଚୁଲ୍ହି ରାନ୍ଧଲି। ଆଉ ଲେଟ୍ ବି ହେଇଗଲା, ପୁରା ଏକ ଉପର୍ ହେଇଗଲା ମୋର୍ ରନ୍ଧାବଢ଼ା କରବାର୍। ସବୁ ଭାତ ତୁନ୍କେ ଫିକ୍ଲୁ, ମଜା ଘଷା ସବୁ କଲୁ, ଘର ଘୁରା ପୁଛଲୁ, ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ କଲୁ। ତାପରେ ହେଟା ଦେଖୁନ୍, କୋବି ତରକାରୀ କରିଛେଁ। ତାପରେ ଏଇଟା ଦେଖୁନ୍, ଭାତ ହେଇଛି, ମୋର୍ ଭାତ ବି ହେଇଯାଇଥିଲାନ। ତାପରେ ଦାଏଲ୍ ରାନ୍ଧିଛେ ଆଉ ବରି ପାତଲଘଣ୍ଟା ଟିକେ ବି ମୁଇଁ କରିଛେଁ। ଆଉ ମୁଇଁ କେନ୍ତିକିରି ସବୁ କପଡ଼ା ଲତା କାଚ୍ମି, କେନ୍ତିକିରି ଘର୍ ଦୁଆର୍ ଧୁଆ ଧୁଇ କର୍ମି, ସବୁ ମଜା ଘଷା କର୍ମି ଯେ କିନି ମତେ ରାତି ଯାଇକିରି ଝୁମରା ନାଇଁ ପୁରା। ଫିର୍ ବି କେଲ୍ ଭଲ୍ ନାଇଁ ଲାଗୁଥାଇ, ଯେତେବେଲେ ଖରାପ୍ ହେଇଗଲା ବେଲେ ସବୁ କାମ୍ କବାର୍ କରିନେଲି ଯେ କିନି ଫେର୍ ବେଶୀ ଭଲ୍ ନାଇଁ ଲାଗେ କେଁ ବୋଲୁଥିଲି। ବାକି ମୁଇଁ ପୁରା କେତନି ଡରି ଡରି ସବୁ କାମ୍ କବାର୍ କରିଛେଁ, ନାଇଁ କଲେ ବି ନାଇଁ ହୁଏ। ଆଉ ଯେନ୍ତା କଲେ ବି କଲେ ଯେ ସବୁ କାମ୍ କବାର୍ ଯେତେ ବି ଭଲ୍ ନାଇଁ ଲାଗୁଥିଲେ କିନି, କିଏ ଗୁଟେ ଯଦି ଖରାପ୍ ହେଇଗଲେ ସବୁ ପୁରା ବହୁତ୍ କାମ୍ ହେଇଯାଏସି। ଭଲ୍ ଲାଗୁଥିଲେ ତ ଭଲ୍ ନାଇଁ ଲାଗେ, ମାନେ ଦିହି ନସିଯିବା। ଆଉ ଏଇଟା ତ ମତେ ଭଲ୍ ନାଇଁ ଲାଗ୍ବାର୍। ତ ଟିକେ ମତେ ଯେନ୍ ଭଲ୍ ଲାଗୁଛେ, ଏଇଟା ଫିର୍ ସବୁ କାମ୍ କବାର୍ କରିନେମି ଆଉ ପାଏନ୍ କେ ହେଇନେମି ବେଲେ ଫେର୍ ମାନେ ଏଇଟା ବେଶୀ ଭଲ୍ ନାଇଁ ଲାଗଲେ କେନ୍ତା କର୍ମି ବୋଲିକିରି କିନି ମତେ ରାତି ଯାଇକିରି ପୁରା ଚିନ୍ତା ଲାଗୁଛେ। ମୁଇଁ କେନ୍ତିକିରି କାମ୍ କବାର୍ କର୍ସି, କେନ୍ତି ମଜା ଘଷା କର୍ସି ସବୁ କପଡ଼ା ଲତା। ଆଉ ଶୀତ୍ ମାସର୍ କପଡ଼ା ଲତା ତ କେତେ ହେସି ଯେ ଆପଣମାନେ ବି ଜାନିଥିବେ। ମାନେ ଏନ୍ତା ଖରା ମାସେ ତ ବେଶୀ ନାଇଁ ହୁଏ, ଆଉ ଶୀତ୍ ମାସେ କିନି ଜ୍ୟାକେଟ୍, ସୁଇଟର୍, ଉନ୍ ଏନ୍ତାଟା ମାନେ କାଚ୍ବାର୍କେ ବହୁତ୍ଟେ ପଡ଼୍ସି, ମାନେ ବହୁତ୍ଟେ ବାହାରିବାର୍କେ ପଡ଼୍ସି, ୟୁଜ୍ କରବାର୍କେ ପଡ଼୍ସି। ତ ସେ ସବୁ ଫେର୍ କାଚ୍ଲେଁ ଯେ ଆଉ ସବୁ ଫିର୍ ମଜା ଘଷା ଧୁଆ ରେତା କଲେଁ ଯେ, ତ କପଡ଼ା ଲତା କାଚ୍ବାଟା କିନି ବହୁତ୍ଟି ଭିଡ଼୍, ଯଦି ଭଲ୍ ନାଇଁ ଲାଗୁଥିଲେ ବଲେ ତ। ଦେଖୁନ୍, ଏଇଟା ଫିର୍ ବରି ପାତଲଘଣ୍ଟା ବି ମୁଇଁ କରିଛେଁ। ଆଉ ରନ୍ଧାବଢ଼ାର ଆପଣମାନଙ୍କ ସାଙ୍ଗେ ମୁଇଁ ଆଉ କିଛି ବି ସେୟାର ନାଇଁ କରିକି ନାଇଁ ଦେଖେଇନ ବି, ଲେଟ୍ ବି ହେଇଗଲା, ଲେଟ୍କେ ଜୁଏ ବି ଜାନ୍ଲି, ସବୁ କାମ୍ କବାର୍ ଫେର୍ କଲି ବେଲେ କିନି ଆଉ କିଛି ନାଇଁ ଦେଖେଇନ। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରୁଥିବେ, ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଫ୍ରେଣ୍ଡସ୍, ମୋର୍ ଟା କିନି ମାନେ କେଲକା ଭିଡ଼ିଓ ମୁଇଁ ନାଇଁ ଦେଇନ, କେଲକା ମୁଇଁ ଭିଡ଼ିଓକେ ଦେମି ବୋଲୁଥିଲି, ଆଉ ଫେର୍ ଆବାଜ ବିଲକୁଲ ବି ଭଲ୍ ନାଇଁ ଶୁଭଲା, ଆଉ ଟିକେ ବସିଗଲା ବି ଶୁଭଲା, ତ ସେଥିର୍ଲାଗି ମୁଇଁ ନାଇଁ ଦେଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା।